କେନ୍ଦ୍ରାପଡ଼ା କାର୍ଯ୍ୟକର୍ତ୍ତାମାନଙ୍କର ଆଖି କାନ ନାକରୁ ମୁଁ ଦେଖୁଛି ଯେ ଆଗାମୀ 1 ଜୁନରେ ଆପଣମାନେ ନିଶ୍ଚୟ ଓଡ଼ିଶା ସରକାରର ସମାପ୍ତି କରିବେ, ଭାରତୀୟ ଜନତା ପାର୍ଟି ସରକାର କରିବେ। ଆଜି ଆମର ଉପସ୍ଥିତ ଆମ ରାଷ୍ଟ୍ରୀୟ ଉପସଭାପତି ବୈଜୟନ୍ତ ବାବୁଙ୍କ ଏମପି ପ୍ରାର୍ଥିତ୍ୱ ଏବଂ ସବୁ ବିଧାୟକ ଏଠୁ ନିର୍ବାଚିତ ହେବେ ଏବଂ ଆମ ଯେଉଁମାନେ ଆସିଛନ୍ତି, ଆଜି ମୁଁ ଆପଣଙ୍କ ତରଫରୁ ଧନ୍ୟବାଦ ଦେଉଛି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ଭାଇଙ୍କୁ, ଆମର ସାଂସଦ ବାଲେଶ୍ୱରର ପ୍ରତାପ ନନା ଏବଂ ଅପରାଜିତା ଷଡ଼ଙ୍ଗୀ ମହୋଦୟଙ୍କୁ ଯେ ଆପଣଙ୍କୁ ଯେଉଁ ଇଏ ପ୍ରତିକୂଳ ପାଗରେ ଯେଉଁ ବର୍ଷାର ଶୁଭ ସଂକେତ, ସମସ୍ତଙ୍କୁ ସ୍ୱାଗତ। ଗାଁକୁ ଯାଆନ୍ତୁ, ଘର ଘର ଲୋକଙ୍କୁ ଭେଟନ୍ତୁ, ଭୋଟରମାନଙ୍କଠୁ ଆଶୀର୍ବାଦ, ସହଯୋଗ, ଶୁଭେଚ୍ଛା ନିଅନ୍ତୁ। ସମସ୍ତଙ୍କୁ କୁହନ୍ତୁ, 75 ବର୍ଷ ସରକାର ଦେଖିଛନ୍ତି, 5 ବର୍ଷ ସରକାର ବିଜେପିକୁ ଥରେ ଦେଖନ୍ତୁ, ଆଶୀର୍ବାଦ କରନ୍ତୁ। 3100 ଟଙ୍କାରେ ଧାନ ବିଜେପି ସରକାର ଆସିଲେ କିଣିବ, 3100 ଟଙ୍କାରେ ଧାନ କିଣିବ ଏବଂ 50,000 ଟଙ୍କା ମା ମାନଙ୍କୁ ଦବ। ତାଙ୍କର ଲଖପତି ଦିଦି ହେବାର ପ୍ରକ୍ରିୟାକୁ ସଫଳ କରିବା ପାଇଁ 50,000 ଟଙ୍କା ସୁଭଦ୍ରା ଯୋଜନାରେ ଦିଆଯିବ। ସବୁ ଜମିରେ ଜଳସେଚନ କରାଯିବ। ସବୁ ଭତ୍ତାକୁ 3000, 3500 ଟଙ୍କା ପର୍ଯ୍ୟନ୍ତ ବୃଦ୍ଧି କରାଯିବ। ଚିଟ୍ ଫଣ୍ଡ ଜମାକାରୀଙ୍କୁ ସମସ୍ତ ଟଙ୍କା ଫେରସ୍ତ ଦିଆଯିବ ଏବଂ ସମସ୍ତଙ୍କ ପାଇଁ ଶୀତଳ ଭଣ୍ଡାର, କୃଷିଭିତ୍ତିକ ଶିଳ୍ପ ଏବଂ ଯେଉଁମାନେ ଆଜି ବେକାର ଯୁବକ ବାହାରକୁ ଯାଉଛନ୍ତି, ତାଙ୍କ କର୍ମ ନିଯୁକ୍ତି ବ୍ୟବସ୍ଥା ଭାରତୀୟ ଜନତା ପାର୍ଟି କରିବ। ସରକାରୀ ଚାକିରିରେ ବର୍ଷକୁ 1 ଲକ୍ଷ ସରକାରୀ ଚାକିରି ଭାରତୀୟ ଜନତା ପାର୍ଟି ସରକାର ଦେବ। ଓଡ଼ିଶା ଧନୀ, ଓଡ଼ିଶାର ଲୋକ ଧନୀ ହେବେ। ଓଡ଼ିଶା ଧନୀ ହେବ, ଓଡ଼ିଶାର ଲୋକ ଗରିବ ହେବେ। ଯେଉଁମାନେ ଚକ୍ରାନ୍ତ କରି 75 ବର୍ଷ ଓଡ଼ିଶାର ଖଣିଜ ସମ୍ପଦକୁ ଲୁଟ୍ କରିଛନ୍ତି, ଜଙ୍ଗଲ ସମ୍ପଦକୁ ଲୁଟ୍ କରିଛନ୍ତି, ଜଳ ସମ୍ପଦକୁ ଲୁଟ୍ କରିଛନ୍ତି, ସେମାନଙ୍କର ଶେଷ ସମୟ ଆସିଛି। ବିଜେପିର ସରକାର ହେବ, ଲୋକଙ୍କୁ ନ୍ୟାୟ ମିଳିବ, ଲୋକମାନଙ୍କୁ ଗଣତାନ୍ତ୍ରିକ ଅଧିକାର ମିଳିବ, ଲୋକଙ୍କୁ ରାଜନୈତିକ ଅଧିକାର ମିଳିବ ଏବଂ ଲୋକମାନେ ଓଡ଼ିଶାରେ ମୁଣ୍ଡ ଟେକି ଚାଲିବେ। ଆଜି ଯେଭଳି ଏମଏଲଏ, ଏମପି, ମନ୍ତ୍ରୀଙ୍କୁ ଯେଭଳି ଅସମ୍ମାନ କରାଯାଇଛି ବିଜୁ ଜନତା ଦଳ ସରକାର ସମୟରେ, ସେ ପରିସ୍ଥିତିକୁ ପରିବର୍ତ୍ତନ ଭାରତୀୟ ଜନତା ପାର୍ଟି କରିବ। ସବୁ ଯୁବକମାନଙ୍କର ମୁହଁରେ ହସ ଫୁଟିବ, ସବୁ ମା ଭଉଣୀମାନଙ୍କ ମୁହଁରେ ହସ ଫୁଟିବ, ସବୁ କୃଷକମାନଙ୍କ ମୁହଁରେ ହସ ଫୁଟିବ, ସବୁ ଗରିବ ଭାଇ ଭଉଣୀମାନଙ୍କ ମୁହଁରେ ହସ ଫୁଟିବ। ଇଏ ସ୍ୱପ୍ନ ଆମ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ଭାଇ ମୋଦି ଯେଉଁ ସଂକଳ୍ପ ନେଇଛନ୍ତି ଓଡ଼ିଶାର ସରକାର କରିବା ପାଇଁ, ସେ ବାରମ୍ବାର ଆସୁଛନ୍ତି, ଆମକୁ ଆଗ୍ରହ କରୁଛନ୍ତି ତାଙ୍କ ସ୍ୱପ୍ନକୁ ସାକାର କରିବା ଏବଂ ମୋଦିଜୀଙ୍କୁ ଓଡ଼ିଶା ସରକାର କରିବା ଯୋଉ ଆଶା ଅପେକ୍ଷା ସେ ରଖିଛନ୍ତି, ତାକୁ ସଫଳ କରାଇବା। ମୁଁ ଆଶା କରିବି କେନ୍ଦ୍ରାପଡ଼ା ରାଜନୈତିକ ପେଣ୍ଠସ୍ଥଳ ରାଜନୀତି ପରିବର୍ତ୍ତନ ଏଇଠୁ ହୁଏ। ଆଜି ରାଜନୀତି ବିରୋଧୀ ଦଳ ହଉ, ସରକାରୀ ଦଳ ହଉ, ରାଜନୀତି ଏଇ ଜାଗାରେ ଆପଣମାନେ ଆରମ୍ଭ କରିବେ। ଆପଣମାନେ ସଚେତନ। ନିଶ୍ଚିତ ଭାବରେ ଓଡ଼ିଶା ପ୍ରଦେଶ ଭାରତୀୟ ଜନତା ପାର୍ଟି ତରଫରୁ ଆପଣମାନେ ସମସ୍ତେ ଘର ଘର ଯିବେ, ମା ମାନଙ୍କୁ, ଭଉଣୀମାନଙ୍କର ଆଶୀର୍ବାଦ ନେବେ, ଅଖଣ୍ଡ ପରିଶ୍ରମ କରିବେ ଏବଂ ଆଜି ଯେଭଳି ଭାବରେ ଆପଣମାନେ ଇଏ ପ୍ରତିକୂଳ ପାଗରେ ଇଏ ଜାଗାରେ ପହଞ୍ଚୁଛନ୍ତି, ସମସ୍ତଙ୍କୁ ପୁନଃ ଧନ୍ୟବାଦ ଦେଇ ମୋ ବକ୍ତବ୍ୟ ସାଙ୍ଗ କରୁଛି।